ଆଜି ମହାକାଶରେ ଦେଖିବାକୁ ମିଳିବ ବିରଳ ମହାଜାଗତିକ ଦୃଶ୍ୟ। ସଂଗଠିତ ହେବ ପୂର୍ଣ୍ଣ ସୂର୍ଯ୍ୟପରାଗ। 54 ବର୍ଷ ପରେ ଘଟିବାକୁ ଯାଉଛି ଏହି ଦୁର୍ଲଭ ସଂଯୋଗ। 5 ଘଣ୍ଟା 25 ମିନିଟ୍ ଧରି ଲମ୍ବା ଚାଲିବ ସୂର୍ଯ୍ୟପରାଗ। ଏହି ମହାଜାଗତିକ ଦୃଶ୍ୟ ଯୁକ୍ତରାଷ୍ଟ୍ର ଆମେରିକା, କାନାଡା ଓ ମେକ୍ସିକୋର କେତେକ ଅଞ୍ଚଳରେ ପୂର୍ଣ୍ଣ ଭାବରେ ଦେଖାଯିବ। ଏହାର ପାଖ ଅଞ୍ଚଳରେ ଆଂଶିକ ସୂର୍ଯ୍ୟପରାଗ ଦେଖାଯିବ। ଭାରତୀୟ ସମୟ ରାତି 9ଟା 12 ମିନିଟ୍ରେ ସୂର୍ଯ୍ୟପରାଗ ଆରମ୍ଭ ହୋଇ ତା ପରଦିନ ଭୋର 2ଟା 22 ମିନିଟ୍ ସମୟରେ ଶେଷ ହେବ। ସର୍ବାଧିକ ପରାଗ ରାତି 11ଟା 47 ମିନିଟ୍ ସମୟରେ ଦେଖାଯିବ। ସୂର୍ଯ୍ୟପରାଗ ସମୟରେ ପୃଥିବୀ ଓ ସୂର୍ଯ୍ୟ ମଝିରେ ଚନ୍ଦ୍ର ଏକ ସରଳ ରେଖାରେ ରହିଥାଏ ଏବଂ ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼ିଥାଏ। ସେହି ଅଞ୍ଚଳର ଲୋକମାନେ କିଛି ସମୟ ପାଇଁ ଦିନବେଳେ ସୂର୍ଯ୍ୟଙ୍କୁ ଦେଖିପାରନ୍ତି ନାହିଁ। ଏହା ରାତିର ଭ୍ରମ ସୃଷ୍ଟି କରିଥାଏ। ତେବେ ଅନେକ ବର୍ଷ ପରେ ଏପ୍ରିଲ 8 ତାରିଖର ସୂର୍ଯ୍ୟପରାଗ ଆମେରିକା, କାନାଡା ଓ ମେକ୍ସିକୋର ଅତ୍ୟନ୍ତ ଜନବହୁଳ ଅଞ୍ଚଳରେ ପୂର୍ଣ୍ଣପରାଗ ଦେଖାଯିବ। ଏହି ପୂର୍ଣ୍ଣପରାଗକୁ ଦେଖିବା ପାଇଁ ଏହି ଅଞ୍ଚଳରେ 4 କୋଟିରୁ ଅଧିକ ଲୋକ ଚାହିଁ ବସୁଛନ୍ତି। ସୂର୍ଯ୍ୟପରାଗ ଭାରତ କିମ୍ବା ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ।
ଆସନ୍ତା 8 ତାରିଖ ଦିନ, ଏପ୍ରିଲ ମାସ 8 ତାରିଖ ଦିନ ଯେଉଁ ସୂର୍ଯ୍ୟପରାଗଟି ଘଟୁଛି, ତାହା ଭାରତୀୟ ସମୟ ପାଖାପାଖି ରାତି 9ଟା 12 ମିନିଟ୍ରେ ଆରମ୍ଭ ହୋଇ ତା ପରଦିନ ବା ଅର୍ଥାତ୍ 9 ତାରିଖ ଦିନ ଭୋର 2ଟା 22 ମିନିଟ୍ ପର୍ଯ୍ୟନ୍ତ ରହିବ। ପ୍ରଥମେ ଆଂଶିକ ହେବ, ତାପରେ ପୂର୍ଣ୍ଣ ହେବ। ପୂର୍ଣ୍ଣ ସୂର୍ଯ୍ୟପରାଗ ପାଖାପାଖି 11ଟା 47 ମିନିଟ୍କୁ ହେବ, ଯେଉଁଟା ଟୋଟାଲିଟି ମ୍ୟାକ୍ସିମମ୍ ଆମେ କହୁଛୁ। ଆଉ ପୂର୍ଣ୍ଣ ସୂର୍ଯ୍ୟପରାଗର ସର୍ବାଧିକ ସମୟ ହେଉଛି 4 ମିନିଟ୍ରୁ କିଛି ସମୟ, ଅର୍ଥାତ୍ ସେଇ 4 ମିନିଟ୍ ସମୟ ଆମେରିକା, ମେକ୍ସିକୋ, କାନାଡ଼ା ଯେଉଁ ଅଞ୍ଚଳଟା ପୂର୍ଣ୍ଣ ଦେଖାଯିବ, ସେଇ 4 ମିନିଟ୍ ଦିନବେଳେ ଆକାଶ ପୁରା ଅନ୍ଧାର ହେଇଯିବ, ମାନେ ଦିନବେଳେ ରାତି ଘଟିଯିବ। ସେଇଟା ଗୋଟେ ବିରଳ ଦୃଶ୍ୟ। ଆଉ ଏଇ ଯେଉଁ ସୂର୍ଯ୍ୟପରାଗଟି ହେଉଛି, ଏଇଟା ଗୋଟେ ଏପରି ସ୍ଥାନରେ ଏଥର ଘଟୁଛି ବହୁତ ବର୍ଷ ପରେ, ଯେଉଁଟାକି ଗୋଟେ ଜନବହୁଳ ଅଞ୍ଚଳ। ସେଇ ଅଞ୍ଚଳରେ ପାଖାପାଖି ପୂର୍ଣ୍ଣ ସୂର୍ଯ୍ୟପରାଗକୁ 4 କୋଟିରୁ ଅଧିକ ଲୋକ ଦେଖିବା ପାଇଁ ଏବେ ଉତ୍ସୁକତା ସହିତ ଅପେକ୍ଷା କରି ବସିଛନ୍ତି। 4 କୋଟି କହିଲେ ଆମ ଓଡ଼ିଶାବାସୀ, ଓଡ଼ିଶାର ଜନସଂଖ୍ୟା ସହିତ ପ୍ରାୟ ସମାନ ହେବ। ତେଣୁ ସେଇ ସବୁ ଅଞ୍ଚଳରେ ଲୋକମାନେ ତାକୁ ଦେଖିବେ। ପ୍ରତ୍ୟେକ ଦେଶର ବୈଜ୍ଞାନିକମାନେ ସେଠି ଯାଇ ଅପେକ୍ଷା କରି ରହିଛନ୍ତି ଯେ କିପରି ଦେଖିବେ, କ'ଣ କରିବେ। ସେଥିପାଇଁ ସେଠିକାର ସରକାର ମଧ୍ୟ ବହୁତ ପ୍ରକାର ଯୋଜନା କରିଛନ୍ତି।